Arjun Murmu, state general secretary, ମାସାର୍ମି। ଯୁଗ ଯୁଗ ଧରି ମୟୂରଭଞ୍ଜ ସ୍ୱତନ୍ତ୍ର ଥିଲା, ପୂର୍ବରୁ ମଧ୍ୟ ଥିଲା, ଆଜି ମଧ୍ୟ ତାର ଆକୃତି ଓ ପ୍ରକୃତିକୁ ନେଇକି ସ୍ୱତନ୍ତ୍ର ହୋଇ ରହିଆସିଛି। ମୟୂରଭଞ୍ଜ ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଏଠାକାର ସଂସ୍କୃତି ପରମ୍ପରା ମଧ୍ୟ ସ୍ୱତନ୍ତ୍ରତା ରହିଛି। ମୟୂରଭଞ୍ଜ ସରକାର ସମୟରେ ମୟୂରଭଞ୍ଜର ଯେତିକି ଉନ୍ନତି ଘଟିଥିଲା, ବର୍ତ୍ତମାନ ତାହାର ଅବନତି ହେଇଛି। ମୟୂରଭଞ୍ଜ ସରକାର ସମୟରେ ରାଇରଙ୍ଗପୁରରେ ଫେରୋଭାନାଡ଼ିୟମ କାରଖାନା ଥିଲା, କୁଲଡିହାରେ ପଟାରୀ କାରଖାନା ଥିଲା, ବହରଦାରେ ଗ୍ଲାସ୍ କାରଖାନା ଥିଲା, ମୟୂରଭଞ୍ଜରେ ଗଞ୍ଜି କାରଖାନା ଥିଲା। କିନ୍ତୁ ସେଇଟା ଓଡ଼ିଶା ସରକାର ପରବର୍ତ୍ତୀ ସମୟରେ ଶାଗ ଦର ମାଛ ଦରରେ ବିକ୍ରି କରିଦେଇଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ଖଣି ଖାଦାନରେ ପରିପୂର୍ଣ୍ଣ, ଏଠାରେ କଞ୍ଚାମାଲର ଅଭାବ ନାହିଁ। କିନ୍ତୁ ସରକାରଙ୍କ ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ ଛୋଟିଆ କାରଖାନାଟିଏ ବି ହେଇପାରିଲାନି ମୟୂରଭଞ୍ଜ ଜିଲ୍ଲାରେ। ଏଇ ଦାବି ଆଜିକାର ଦାବି ନୁହେଁ, ପୂର୍ବରୁ ମଧ୍ୟ ଦାବି ଆସୁଥିଲା। ଆମର ମହାପୁରୁଷମାନେ ଦାବି କରିଥିଲେ, ପ୍ରସ୍ତାବ ମଧ୍ୟ ଦେଇଥିଲେ। ତାଙ୍କ ପ୍ରସ୍ତାବକୁ ସାକାର କରିବା ପାଇଁ ଆଜି ଆମେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରୁଛୁ।